ବଳିଦାନ ଦିବସ ପବିତ୍ର ଜନ୍ମାଷ୍ଟମୀ ତିଥିରେ ସବୁଠୁ ବଡ଼ ଖୁସି ଲାଗୁଛି ଯେ ଓଡ଼ିଶା ସରକାରଙ୍କର ପ୍ରତିନିଧି ଦୁଇ ଜଣ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଆମକୁ ପୂର୍ଣ୍ଣ ବିଶ୍ୱାସ ଅଛି, ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ତାଙ୍କର ଅପରାଧୀମାନେ ନିଶ୍ଚିତ ରୂପରେ ଧରା ପଡ଼ିବେ ଏବଂ ତାର ଷଡ଼ଯନ୍ତ୍ରକାରୀ କିଏ ସାମ୍ନାକୁ ଆସିବ ନିଶ୍ଚୟ। ଆଉ ତା ସହିତ ଭାରତ ଜାଣିବ ଯେ ଜଣେ ସନ୍ନ୍ୟାସୀକୁ ହତ୍ୟା କରିଦେଲେ ସେମାନେ ମୁକ୍ତି ପାଇଯିବେ, ଅସମ୍ଭବ ଅଛି। ଆଉ ଏ ଆଶ୍ରମ ତଥା କନ୍ଧମାଳର ସ୍ୱାମୀଜୀ ଖାଲି କନ୍ଧମାଳ ନୁହେଁ, ସମଗ୍ର ଓଡ଼ିଶାର ନିଷ୍ପେଷିତ ବନବାସୀ ଆଦିବାସୀମାନେ କେମିତି ଉନ୍ନତି ହେବେ ତାର ଚିନ୍ତା କରୁଥିଲେ। ଆଉ ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଆଉ ସେମାନେ ଉନ୍ନତ ହେବେ, ଉଚ୍ଚତର ଉଚ୍ଚରୁ ଉଚ୍ଚସ୍ତରର ଉନ୍ନତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ଉନ୍ନତି ପଛରେ ଓଡ଼ିଶା ହିଁ ଆଗରେ ରହିବ। ତାର ମୁଁ ଭାବୁଛି ଏହାର ସଫଳ ରୂପାୟନ ଏଇ ଜଲେଶପଟ୍ଟା ଆଶ୍ରମରୁ ହେବ, ଇଏ ନିଶ୍ଚିତ ରୂପରେ ବିଶ୍ୱାସ ହେଉଛି।
ଏ ପବିତ୍ର ଭୂମିରେ ସ୍ୱାମୀଜୀଙ୍କ ଅବର୍ତ୍ତମାନକୁ 16 ବର୍ଷ ପୁରୁଛି। ପବିତ୍ର ଜନ୍ମାଷ୍ଟମୀରେ ସ୍ୱାମୀଜୀଙ୍କର ଯେଉଁ ବଳିଦାନ ଦିବସ ପାଳିତ ହେଉଛି, ଏଠି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, କନ୍ଧମାଳର ସାଂସଦ, ଫୁଲବାଣୀର ବିଧାୟକ ସମେତ ଆମେ ଏଠି ଉପସ୍ଥିତ ରହି ସ୍ୱାମୀଜୀଙ୍କର ତତ୍ତ୍ୱ, ସ୍ୱାମୀଜୀଙ୍କର ଦର୍ଶନ, କେବଳ ଜଣେ ସନ୍ଥ ଭାବରେ ତାଙ୍କର ସ୍ୱକୀୟ ପରିଚୟ ନଥିଲା, ସମାଜ ସଂସ୍କାରକ ଭାବରେ ସିଏ ସମାଜକୁ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି, ଇଏ ଶତାବ୍ଦୀ ଶତାବ୍ଦୀ ଧରି ସମାଜକୁ ଦିଗ୍ଦର୍ଶନ ଦେବ। ଇଏ ଦେଶ କୃଷି ଓ ଋଷିଙ୍କର ଦେଶ। ଜଣେ ଋଷି ଯେତେବେଳେ କୃଷି ଚାଷ ଜମିରେ ରୂପର ଚଷା ପରି ଖଟୁଥାଏ, କେତେବେଳେ ବନୀକରଣର ବ୍ୟବସ୍ଥା କରୁଥାଏ, କେତେବେଳେ ମହିଳାମାନଙ୍କର ସଂକୀର୍ତ୍ତନ ମଣ୍ଡଳୀ ଗଠନ କରିକି ସେମାନଙ୍କର ନାରୀ ସଶକ୍ତିକରଣର ବାର୍ତ୍ତା ଦେଉଥାଏ। ନିଶ୍ଚିତ ଭାବରେ ଏମିତି ଏକ ସନ୍ଥ ସଂସ୍କାରକଙ୍କର ଅଭ୍ୟୁଦୟ ଏ ମାଟିରେ ହେଇଥିଲା, ଆମ ପାଇଁ ସୌଭାଗ୍ୟର ବିଷୟ। ସ୍ୱାମୀଜୀ ବହୁତ ଥାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ ଏବଂ ତାଙ୍କ ପ୍ରତି ଯେଉଁମାନେ ଅନ୍ୟାୟ କରିଛନ୍ତି ତାଙ୍କୁ କ୍ଷମା ନିଶ୍ଚୟ ଦେଇସାରିଥିବେ ବୋଲି ମୁଁ ମନେ କରୁଛି।
ବିକାଶର ଧାରା ଦେଖିବ, ବିକାଶର ଦୃଷ୍ଟିଭଙ୍ଗୀ ନେଇକି ଆଗକୁ ବଢ଼ିବ, ସେ କଥା ଚିନ୍ତା କରୁଥିଲେ। ଜଣେ ସାମାଜିକ ସନ୍ଥ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ସନ୍ଥଙ୍କୁ ଯେଉଁଭଳି ଭାବେ କେବଳ ଯେଉଁମାନେ ମୌଳବାଦୀ ଧର୍ମାନ୍ଧ କିଛି ବ୍ୟକ୍ତି ତାଙ୍କୁ ହତ୍ୟା କଲେ, ଇଏ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ମୁଁ ଦୋଷ ଦେଉନାହିଁ। ମୁଁ ଦୋଷ ଦେଉଛି ସେଇମାନଙ୍କୁ ଯେଉଁମାନେ ଗୋହତ୍ୟା ନିରୋଧକୁ ବିରୋଧ କରୁଥିଲେ, ଯେଉଁଥିପାଇଁ ହତ୍ୟା କଲେ। ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଥିଲେ ତାକୁ ସ୍ୱାମୀଜୀ ବିରୋଧ କଲେ, ସେଇଥିପାଇଁ ତାକୁ ହତ୍ୟା କଲେ। ପରାବର୍ତ୍ତନ ପାଇଁ ସିଏ ବିରୋଧ, ସିଏ କହୁଥିଲେ ପରାବର୍ତ୍ତନ ହଉ, ଯେଉଁ ହିନ୍ଦୁ ଭାଇମାନେ ବିଭିନ୍ନ ଧର୍ମକୁ ଚାଲି ଯାଇଛନ୍ତି ତାଙ୍କୁ ତାଙ୍କ ନିଜ ଧର୍ମକୁ ଫେରାଇ ଆଣିବା, ପରାବର୍ତ୍ତନ ପାଇଁ ଚିନ୍ତା କରୁଥିଲେ, ସେଇଥିପାଇଁ ତାକୁ ହତ୍ୟା କଲେ।
ଏ ମାମଲା ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଆପଣ ଦାବି କରିବେ କି?
ସିବିଆଇ କି ଇଏ ହସ୍ତାନ୍ତର କରିବା ପାଇଁ 16 ବର୍ଷ 17 ବର୍ଷ ପଳେଇଲା। ତ ସିବିଆଇର ଏଭିଡେନ୍ସ କଥା ରହୁଛି, ଯିଏ ବି ତଦନ୍ତ କରିବ 16 ବର୍ଷ ପରେ ତାର କ୍ଲୁ କେଉଁଠି ପାଇବ, କେମିତି ତଦନ୍ତ କରିବ? ତେଣୁ ଯେଉଁ ବିଗତ ସରକାର ଆକୁ କଲା ନାହିଁ, ମୁଁ ସେ ସରକାରଙ୍କୁ ପ୍ରଥମେ ଭର୍ତ୍ସନା କରୁଛି। ଏବଂ ଆଜିର ଦିନରେ ମୁଁ ଆଶା କରିବି ଯେଉଁ ସରକାର ଆସିଛି, ଓଡ଼ିଶା ସରକାର ଏବଂ କେନ୍ଦ୍ରର ସରକାର, ମୋଦିଜୀଙ୍କ ସରକାର, ନିଶ୍ଚିତ ଭାବରେ ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଯେଉଁମାନେ ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ 20 ଜଣ, ଆମେ ମାନ୍ୟ ଅମିତ ଶାହାଙ୍କୁ, ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ ଭେଟିକିରି ଏହାର ସିବିଆଇ ତଦନ୍ତ ପାଇଁ ଏଇଥିପାଇଁ ଦେଉଛୁ ଯେ ହତ୍ୟାକାରୀର ଧର୍ମ ନାହିଁ। ଯିଏ ହତ୍ୟା ଏବଂ ହତ୍ୟାର କନସ୍ପିରେଟର, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ଏ ସମସ୍ତଙ୍କର ପର୍ଦ୍ଦାଫାଶ ହଉ, ଲୋକମାନେ ଜାଣନ୍ତୁ ଏଇ ଲୋକ ଗୁଡ଼ା କିଏ, ତାହେଲେ ସମାଜରେ ଆଗକୁ ଆଉ ଦଙ୍ଗା ହେବ ନାହିଁ। ଏଇ କିଛି ଦିନ ହେଲା ଆପଣ ଦେଖୁଥିବେ ବିଭିନ୍ନ ଭାଇରାଲ ହେଲା ଯେ ଦଙ୍ଗା ହେଇଛି। ଏଇଟା କିଏ ଭାଇରାଲ କରୁଥିଲା? ମୁଁ ଏସ୍ପି କଲେକ୍ଟରଙ୍କ ସେଥିରେ କଥା ହେଲି, ମୁଁ କହିଲି ସେମାନଙ୍କୁ ତୁରନ୍ତ ବାନ୍ଧନ୍ତୁ। ଆଉ ଯେଉଁ ଗ୍ରୁପ୍ ହେଇଥିଲା ସେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ, ସେମାନେ ଚାହୁଁଛନ୍ତି କନ୍ଧମାଳକୁ ପୁଣି ଅଶାନ୍ତ କରିବା ପାଇଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଜନତା, କନ୍ଧମାଳର ଯେଉଁମାନେ ଅଛନ୍ତି ଗରିବ ଆଦିବାସୀ ହରିଜନ ଭାଇମାନେ, ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଆଉ ଦଙ୍ଗା ହେବାକୁ ଦିଆଯିବ ନାହିଁ। ଯେଉଁମାନେ ଦଙ୍ଗା କରାଇବାକୁ ଚାହୁଁଛନ୍ତି ସିଏ ଆଉ ଜୀବନରେ ସ୍ୱପ୍ନ ଦେଖନ୍ତୁ ନାହିଁ ଯେ କନ୍ଧମାଳରେ ଦଙ୍ଗା ହେବ, କାରଣ ଦଙ୍ଗା ଦ୍ୱାରା ସମସ୍ତଙ୍କର କ୍ଷତି ହୁଏ।
ଆମେ ଯେତେବେଳେ ବିକାଶର କଥା କହୁଛୁ, କନ୍ଧମାଳର ସାଧାରଣ ଜନତା କିଭଳି ଭାବରେ ସବୁ ଦୃଷ୍ଟିରୁ ସେମାନଙ୍କର ବିକାଶ ଆଗକୁ ହେବ, ମାନ୍ୟବର ମୋଦିଜୀଙ୍କର ଗୋଟିଏ ଏଜେଣ୍ଡା ହେଉଛି ବିକାଶ। ବିକାଶର ଧର୍ମ ଜାତି ନାହିଁ, ସବୁ ଧର୍ମର ଲୋକମାନଙ୍କର ବିକାଶ। ଆମେ ସେଇଥିପାଇଁ ଯେଉଁ ମ୍ୟାଣ୍ଡେଟ୍ ଦେଇଛନ୍ତି କନ୍ଧମାଳ ଜନତା, ଯେଉଁ ସାଧାରଣ ଆଦିବାସୀ ଗରିବ ଲୋକମାନେ ଆମକୁ ଜିତେଇଛନ୍ତି, ମ୍ୟାଣ୍ଡେଟ୍ ଦେଇକରି ଏଠି ସରକାରକୁ ଆଣିଛନ୍ତି ଓଡ଼ିଶାରେ ଏବଂ କେନ୍ଦ୍ରରେ, ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଠିକ୍ ବାଛିଛନ୍ତି। ମୁଁ ଆଗକୁ କନ୍ଧମାଳକୁ ଅଶାନ୍ତ କରିବା ପାଇଁ ଯେଉଁମାନେ ଯୋଜନା କରୁଛନ୍ତି, ସେମାନେ ନିଜେ ହଇରାଣ ହେବେ, ଏକଥା ବି ଆପଣଙ୍କ ମାଧ୍ୟମରେ ମୁଁ ଚେତାଇ।
ଦୁଇ ଦୁଇଟି କମିଶନର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସାର୍ବଜନିକ ହୋଇନି, କିନ୍ତୁ ରାଜ୍ୟ ସରକାରରେ ବିଜେପି ଆସିଲା ପରେ ଏହା ସାର୍ବଜନିକ ହୋଇପାରିବ?
ଆମର ମହାପାତ୍ର କମିଶନ ଏବଂ ନାଇଡୁ କମିଶନ, ଯେଉଁ ଦୁଇଟା କମିଶନ ଦଙ୍ଗା ପରବର୍ତ୍ତୀ ଘଟଣାର ତଦନ୍ତ ପାଇଁ ବସିଥିଲା, ସେ କମିଶନ ରିପୋର୍ଟ ଆଗରୁ ଦେବା ସତ୍ତ୍ୱେ ପାଖାପାଖି 8, 9, 10 ବର୍ଷ, 14 ମସିହାରେ ସେ କମିଶନ ରିପୋର୍ଟ ପ୍ରାୟ ପାଖାପାଖି ସେମାନେ, ପରବର୍ତ୍ତୀରେ ଆଉ ଗୋଟେ ରିପୋର୍ଟ ଆସେ। ତେଣୁ ସିଏ ସରକାରକୁ ରିପୋର୍ଟ ଦେବା ପରେ କ'ଣ ପାଇଁ ସାର୍ବଜନୀନ ହେଇନାହିଁ, ତାର ନିଶ୍ଚିତ ଭାବରେ ସମୀକ୍ଷା ହେବ। ବର୍ତ୍ତମାନ ମୁଁ ମାନ୍ୟବର ଆଇନ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବିଷୟରେ ଆଲୋଚନା କରିଛି ଏବଂ ନିଶ୍ଚିତ ଭାବରେ ଏ କମିଶନର ରିପୋର୍ଟ ଆଗାମୀ ଦିନରେ ଟେବୁଲ ହେବ। ଯଦି ଠୋସ୍ କଥା କିଛି ଥାଏ, ଯଦି ଠୋସ୍ କଥା କିଛି ସେ କମିଶନ ରିପୋର୍ଟରେ ଥାଏ, ତାହେଲେ ଲୋକମାନଙ୍କ ଆଗରେ ସେ କମିଶନ ରିପୋର୍ଟ ନିଶ୍ଚିତ ଭାବେ ଟେବୁଲ ହେବ। ଯଦି ତାହା ଦ୍ୱାରା ସମାଜର କ୍ଷତି ହେବ, ସେ କମିଶନ ଟେବୁଲ ରିପୋର୍ଟକୁ ଟେବୁଲ କରିବା ପାଇଁ ପାର୍ଟି କଦାପି ଚାହିଁବ ନାହିଁ, ସରକାର ଚାହିଁବ।